ଆଜି ବି ସ୍ୱାଧୀନତାର ୭୬ ବର୍ଷ ପରେ ମଧ୍ୟ ଅନେକ ଏମିତି ଗାଁ ଅଛି, ଯେଉଁ ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ପିଇବା ପାଇଁ ପାଣି ନାହିଁ, ଚାଲିବା ପାଇଁ ଭଲ ରାସ୍ତା ନାହିଁ କି ରହିବା ପାଇଁ ସ୍ଥାୟୀ ପଟ୍ଟା ନାହିଁ। ଦୀର୍ଘ 50 ବର୍ଷ ଧରି ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ସୁଦ୍ଧା ସରପଞ୍ଚ କିମ୍ବା ଅନ୍ୟ ଜନପ୍ରତିନିଧିମାନେ ଏହି ଲୋକଙ୍କ କଥା ବୁଝିନାହାନ୍ତି। ଭୋଟ ସମୟରେ ବିଭିନ୍ନ ପ୍ରଲୋଭନ ଦେଖାଇ ଏମାନଙ୍କଠାରୁ ଭୋଟ ନେଇ ଜିତିଗଲା ପରେ କାଶିଆ କିଏ ନା କପିଳା କିଏ ଭଳି ବ୍ୟବହାର କରୁଛନ୍ତି। ଏଭଳି ଦୁର୍ଦ୍ଦିନ ଭିତରେ ବସବାସ କରୁଛନ୍ତି ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ଉତ୍ତର ଭେକ୍ଟର ଗାଁ ଲୋକେ। ଏହି ଗାଁରେ ଲୋକେ ଦୀର୍ଘ ଦିନ ଧରି ମୌଳିକ ସୁବିଧାଠାରୁ ବଞ୍ଚିତ ରହିଛନ୍ତି। ଏହି ଗାଁକୁ ଚାଲିବା ପାଇଁ ଭଲ ରାସ୍ତା ଅଛି ନା ପିଇବା ପାଇଁ ଭଲ ପାଣି ଓ ରହିବା ପାଇଁ ସ୍ଥାୟୀ ପଟ୍ଟା। କୌଣସି ପ୍ରମାଣପତ୍ର ନାହିଁ ଏହି ଗାଁର। କିନ୍ତୁ ଭୋଟ ଆସିଲେ ଏମାନେ ନେତାମାନଙ୍କୁ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରାଇଥାନ୍ତି। ଅସରାଏ ବର୍ଷା ହେଲେ ଏହି ଗାଁର ରାସ୍ତା କାଦୁଅ ପଚରା ହୋଇଯାଏ। ସେହି କାଦୁଅ ପଚରା ରାସ୍ତା ଭିତରେ ପଶି ଲୋକେ ଯିବା ଆସିବା କରନ୍ତି। ଖାଲି ଏତିକି ନୁହେଁ, ଗାଁରେ କାହାର ସ୍ଥାୟୀ ପଟ୍ଟା ନଥିବାରୁ ବିଦ୍ୟାଳୟରେ ପଢୁଥିବା ସେମାନଙ୍କର ପିଲାମାନଙ୍କର ଜାତିଭିତ୍ତିକ ପ୍ରମାଣପତ୍ର ସହିତ ଅନ୍ୟାନ୍ୟ ସରକାରୀ କାଗଜପତ୍ର ମଧ୍ୟ ବାହାରିବା କାଠିକର ପାଠ ହୋଇଯାଇଛି। ଅନ୍ୟପଟେ ପିଇବା ପାଇଁ ଭଲ ପାଣି ଟିକିଏ ମିଳିନଥିବାରୁ ଏହି ଗାଁର ମହିଳାମାନେ ଅନେକ କୋଶ ବାଟ ପାଣି ଆଣିବା ପାଇଁ ଯାଉଛନ୍ତି। ତେଣୁ ଏହି ଗାଁର ସମସ୍ତ ମୌଳିକ ସମସ୍ୟାର ସମାଧାନ କେବେ ହେବ, ତାହାକୁ ଅପେକ୍ଷା କରି ରହିଛନ୍ତି ଲୋକେ। ଯଦି ଏହାର ତୁରନ୍ତ କୌଣସି ସମାଧାନ କରା ନଯାଏ, ତେବେ ଆଗକୁ ଥିବା 2027 ପଞ୍ଚାୟତ ନିର୍ବାଚନକୁ ଏମାନେ ବର୍ଜନ କରିବା ନେଇ ଚେତାବନୀ ଦେଇଛନ୍ତି।
ଅନସର୍ଭ ଏରିଆ, ବୁଝିପାରିଲେ କି? ଏଟାର କୌଣସି ଜିନିଷ, ମୌଳିକ ସୁବିଧା ସରକାରର ଆମେ ପାଇପାରୁନୁ। ଗୋଟେ ରାସନ କାର୍ଡ ନାହିଁ କି କୌଣସି ଗୋଟେ ରେସିଡେଣ୍ଟ ନାହିଁ। ଗୋଟେ ପିଲା ଷ୍ଟାଇପେଣ୍ଡ ପାଇପାରୁନି, ପାଠ ପଢୁଛି, ଷ୍ଟାଇପେଣ୍ଡ ନାହିଁ।
କାହିଁକି?
ଗୋଟେ କାଷ୍ଟ ନାହିଁ। ଏଟା ଅନସର୍ଭ ଏରିଆ, ଏଟା ପଟ୍ଟା ନାହିଁ ନା। ଏଟା ପଟ୍ଟା ଏପର୍ଯ୍ୟନ୍ତ ବର୍ତ୍ତମାନ 200ରୁ 250 ଘର ଏଠି ବସବାସ କରୁଛନ୍ତି।
ଭୋଟ ଦଉଛନ୍ତି କିନ୍ତୁ।
ଭୋଟ ଦଉଛନ୍ତି। ଭୋଟ ଯିଏକି ଏତେ ବଡ ୱାର୍ଡ ବୋଧେ ତାଳଚୁଆ ଦ୍ୱୀପରେ ନଥିବ। 1200 ଭୋଟ ଏ ଭେକ୍ଟା, 1200 ଭୋଟ। ଏତେ ବଡ ୱାର୍ଡ ବୋଧେ ଦ୍ୱୀପରେ ନଥିବ। କିନ୍ତୁ 1200 ୱାର୍ଡ, ରାସ୍ତାଘାଟ ନାହିଁ କି କୌଣସି ସୁବିଧା ନାହିଁ କି ପଟ୍ଟା ନାହିଁ, କିଛି ନାଇଁ, 4 ଡିସମିଲ ପଟ୍ଟା ସରକାର ଆସିଛନ୍ତି, କହୁଛନ୍ତି ଯୋଗେଇ ଦେବେ ବୋଲି ଏବେ।
ସାର୍ଟିଫିକେଟ ମଧ୍ୟ ବାହାରି ପାରୁନି। କିନ୍ତୁ ହେଇପାରୁନି।
କିନ୍ତୁ ସେଟା ଚାଲିଛି ଯୋଗାଯୋଗ, କଣ ହଉଛି ଦେଖାଯାଉ। ଦୀର୍ଘ ଦିନ ହେଲାଣି ସମସ୍ୟା ସମାଧାନ ହେଇପାରୁନି।
ମାଉସୀ ନା?
ମଞ୍ଜୁ ବିବି।
ଏଇ ଗାଁର?
ହଁ, ଏଇ ବେକ୍ଟାର।
କଣ ଘଟଣା କଣ ହେଇଛି?
କଣ ଘଟଣା, ଭୋଟ ନଉଛନ୍ତି, ଭୋଟ ନେଇକି ପଳେଇ ଯାଉଛନ୍ତି। ଆମ କଥା କେହି ବାବୁ ଶୁଣୁନାହାନ୍ତି। କାମ ଯେତେବେଳେ ତମେ ଯେତେବେଳେ ଭୋଟ ନବା, ମାଉସୀ ତମ ଗୋଡ ଧରୁଛି, ହାତ ଧରୁଛି, ମାଉସୀ ଆମକୁ ଭୋଟ ଦିଅ, ଆମେ ତମର କାମ କରିଦେବା। କାମ ଯେତେବେଳେ ସରିଗଲା, କେହି କାହାର ନାହିଁ। ଆମର ବାଉଁଶ ଫୁଲ ପାରେଇକି ପିଲା ଛୁଆ ଆସୁଛନ୍ତି। ସେଠି ସେପଟ ଫୁଲ ବାଟ ଫାଟ କିଛି ନାହିଁ ଆମର। ଆମେ ଚଳିବା କେମିତି? କୋଉ ଭାଗରେ ଚଳିବ? ଖାଇବା ପିଲା ବି ଯେ ଖାଇବା ଜିନିଷ ବି ମିଳୁଛି, ସେ ବି ପିଲା ଛୁଆ ବି ପାଉନି। ଆମେ ରହିଲେନି ଏ ବର୍ଷେ ରହିଲେନି, 70-80 ବର୍ଷ ହବ।
70 ବର୍ଷ?
ହଁ।
କେତେ ଘର ଇଏ ରାସ୍ତାରେ ରହୁଛନ୍ତି?
ଏ ହଉଛି ରାସ୍ତାରେ ହଉଛି ଘର, 200 ଘର ହେଇଯିବ।
200 ପାଖାପାଖି।
200 ପାଖାପାଖି ହେଇଯିବ।
ଏତେ ଘର ଅଛନ୍ତି, ରାସ୍ତା ନାହିଁ, ପିଇବା ପାଣି ବ୍ୟବସ୍ଥା ଅଛି?
ନା, ଟିଅଲ ନାହିଁ। ଭୋଟ ନେବା ପାଇଁ ମାଉସୀ ଇଏ ଆମ ଏ ମାସରେ ଦେଇଦିଅ, ଆଗ ମାସରେ ତମର ଟିଅଲ ଆସି ବସିଯିବ। ସେ ତ କହୁଛନ୍ତି କାମ, ଭୋଟ ନେଇକି ତ ବାବୁ ହେଇକି ବସିଗଲେ, ତାଙ୍କର ପକେଟ ଭାରି, ସେ ଚୁପ୍ ହେଇକି ବସିଗଲେ। ଆମେ ଗରିବ ଲୋକ, ଆମକୁ ପଚାରିବେ କିଏ? କେହି ପଚାରିବେନି।
ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।